ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ପ୍ୟାର ଭରା ଜୁହାର। ଏଇଟା ଗୋଟେ ଷ୍ଟାର୍ଟ ହେଇଗଲା ନ୍ୟୁ ଫ୍ରେଶ୍ ବ୍ଲଗ୍। ମୋର ଭିଡ଼ିଓକେ ମୋର୍ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ମାନେ ବନ୍ଧା ସଫା ସବୁ କରି ସାରିଦେଲିନ, ପାନି ଫାନି ସବୁ ଭରି ସାରିଦେଲିନ। ରୁହି ଶୋଇଛେ, ନିହା ଉଠେ। ଆଉ ଇଆଡ଼େ ମୁଇଁ ମାନେ ନାସ୍ତା ଲାଗି ସୁଇଟ୍ କର୍ନ ସିଝେଇକିନା ଆଜି ସୁଇଟ୍ କର୍ନ ଆଉ ଗୁରସ୍ ଚାହା ହେବା। ଆଉ ଇଆଡ଼େ ଭାତ ଆଉ ଇଆଡ଼େ ଡାଲମା ବସେଇ ଦେଇଛେ। ଦେଖ, ସୁଇଟ୍ କର୍ନ ଆଉ ଗୁରସ୍ ଚାହା। ତ ତାର୍ ବାପା ଯାଇଛନ୍, ତାପରେ ଆସିବେ ହେଲେ ନାସ୍ତା କରବି। ତାପରେ ରୋହି ଉଠବା ହେଲେ ତାକେ ଫିର୍ ଚନା ଛତୁଆ ଦେବି, ସେ ଚନା ଛତୁଆ ଖାଇବା। ତ ଚାଲ ଫିର୍ କଣ୍ଟିନ୍ୟୁ ରହ ବ୍ଲଗିଂକେ। ଆଉ ଆପଣମାନେ ଭାବୁଥିବେ କେକ୍ କାଁଜେ ନି କାଟିଲେ କହିକିରି। ଦେଖ, ଆମେ ତ ତାର୍ ମାନେ ଡେରେ ନି ବନାଇ, ମାନେ ତିଥିରେ ବନେଇଛୁ। ଆଉ ତାର୍ ବାପା କହେସନ୍ କି ଗୋଟେ ଲକି ଡେରେ ସେ ହେଇଛେ, ମାନେ ଲକି ଡେରେ ହିଁ କେକ୍ କାଟ୍ମା, 4 ବର୍ଷେ ଥରେ ପୁରା ଧୁମଧାମ ସେ କର୍ମା କହିକିରି। କିନ୍ତୁ ମୋର୍ ଆଶା ଥିଲା କି ମୁଇଁ ମାନେ ମୋର୍ ଛୁଆ ହେବା ବେଲେ ତାର୍ ବର୍ଥଡେରେ ମୁଇଁ ପୂଜାଟେ କର୍ମି କହିକିରି। ହେଥିର୍ଲାଗି ଆମେ ତାର୍ ଡେ ତ ନି ପଡ଼ବାର୍, 4 ବର୍ଷ ଥରେ ପଡ଼ବାର୍, ତ ହେଥିର୍ଲାଗି ତିଥି ମୁଇଁ ପୂଜାଟେ ଖାଲି କରିଦେଲୁ, କେକ୍ ନି କାଟି। କିନ୍ତୁ ବଡ଼୍ ହେବା ବେଲେ ଯଦି ସେ ନି ମାନବା, କେକ୍ କାଟ୍ମି କହେବା ବେଲେ, ଇ ବର୍ଷ ତ କିଛି ଜାନେନି, ଆର ବର୍ଷ ଜାନ୍ବା ଯଦି କେକ୍ କାଟ୍ମି କହେବା ବେଲେ ହେଇ ତିଥି ଦିନ କେକ୍ କଟାଯିବା। କିନ୍ତୁ ଯେନ୍ 4 ବର୍ଷ ଫେର୍ ଆସ୍ବା, ହେଇ ଦିନକା କେକ୍ କଟାଯିବା। ତିଥିରେ ବି କଟାଯିବା ଆଉ ସେଇଥି ବି କଟାଯିବା। ତ ଛୁଆ ଲୋକେ ନା, ଛୁଆମାନଙ୍କର ମନ୍ ଫିର୍ ନେ ସମସ୍ତଙ୍କର ବର୍ଥଡେ ଆସୁଛେ, କେକ୍ କାଟୁଛୁ, ମୋରଟା କାଁଜେ ନି କାଟବାର୍ କହିକିରି ଯଦି କହେବା ବେଲେ ଆମେ ଛୋଟ୍ଟେ ଏନ୍ତା ଆନିକିରି କାଟି ଦଉଥିମୁ। କିନ୍ତୁ 4 ବର୍ଷ ଥରେ ଯେନ୍ ହେବା 29 ତାରିଖ, ସେଦିନ ଆମେ ପୁରା ଧୁମଧାମ ସେ ପୁରା କର୍ମୁ, ଭୋଜି ଭାତ ଦେଇକିରି ପୁରା ଧୁମଧାମ ସେ ଦିନଟା ବନାମୁ। ତ ଏଥର ତ କାହାକେ ଡାକିନି କି କହିନି, କାହାକେ ବିଲକୁଲ କହିନି। ଇନେ ଆଖ ପାଖରେ ବି ଆମର କିଏ କିଏ କିଛି କାହାକେ ନି କହିକି, ରିଲେଟିଭ୍ ରିଶ୍ତେଦାର କାହାକେ ନି କହି ଆମେ। ଆଉ ଦେଖ, ଘରର୍ ଲୋକେ ଡାକବ, ଇନେ ଦେଖ ରହିବାର୍ ଲାଗି ଜାଗା ନାଇଁ, କିଛି ନାଇଁ। ଆଉ ହେନ୍ତା ଆମେ କିଛି ବି ବଡ଼୍ ସେଲିବ୍ରେଟ୍ ତ ନି କରବା, ଖାଲି ପୂଜାଟେ କଲୁ ନା। ତ ହେଥିର୍ଲାଗି ଆମେ କାହାକେ ଡାକି ନାଇଁ, କେହି ମନ ଦୁଃଖ ନି କରବ। ଆଖପାଖ ଯେତ୍କି ହେଲା ପ୍ରସାଦ ଟିକେ ଦେଇଦେଲୁ, ହେତ୍କି ନୁହେଁ। ଆଉ କାହାକେ ଡାକି ବି ନାଇଁ, ହେନ୍ତା ବି ଡାକି ନାଇଁ, ସମସ୍ତଙ୍କ ଲାଗି ପ୍ରସାଦ ଦେଲୁ। ତ ହେନ୍ତା ଏ, କାଁ କର୍ମା, ଗୁଟେ ହେନ୍ତା ଡେରେ ସେ ଜନ୍ମିଛି। ତ ଆଉ ତାର୍ ବାପା ଡ୍ୟୁଟି ଯାଇଛନ୍। ଆଉ କିନି କାଏଲ୍ ବହୁତ ଲେଟ୍ ହେଇଗଲା, ବହୁତ ବହୁତ, ମାନେ ଦୁଇ ମାନେ ବାଭନ୍ ଆସ୍ବା କହିଥିଲା 12 ବଜେ ବେଲେ କେତେବେଲେ ଆସ୍ବା 12 ବଜକେ? ଯଦି ଛୁଆ ବି ଖାଇବାର୍ ଲାଗି ହେଇଯିବା, ହେଥିର୍ଲାଗି ମୁଇଁ ତାର୍ ଲାଗି ଟିକେ ଭେଜ୍ ପଲାଉ ବନେଇଦେଲି। ଭେଜ୍ ପଲାଉ ଖାଲି ବନେଇଦେଲି, ସମସ୍ତଙ୍କ ଲାଗି ବନାଲି। କିନ୍ତୁ ସେ ବାଭନ୍ 12 ବଜେ ନି ଆସିକିରି 2 ବଜେ ଆସ୍ଲା। ତ 2 ବଜେ ଟାକିଥିଲୁ। ରୋହିତ ଆମର୍ ସାଇନି ଘରେ ଖାଇଦେଲା। ଆଉ ଆମେ ଦୁଇ ଜଣ ଖାଲି ନେଇ ଖାଇ। ତ ସେଇଟା ରହିଯାଇଥିଲା ହେଲେ ଆମେ ରାତି ସେଇଟା ଫିର୍ ଗରମ କରିକିନା ଖଟା ଟିକେ ବନେଇକିନା ଆମେ ଏଟା ହିଁ ଖାଇଦେଲୁ, ଡିନର୍ ବନିଗଲା। ତ 2 ବଜେ 4 ବଜିଗଲା ପୁରା ପୂଜା। ତାର୍ ବାପା ତ ମାନେ ହଡ଼ବଡ଼ଉଥିଲେ, କାହିଁକି କହିକିରି ଆସିଥିଲେ ନା ଡ୍ୟୁଟିଟା। ବେଲେ ଜଲ୍ଦି ଜଲ୍ଦି ଫିର୍ ସରିଲା କି ପୂଜା ସେ ବିଲକୁଲ ଖାଇନି, ମୁଇଁ ଖାଇନି କହିଲେ, କେଲା କଲିକିରି ପ୍ରସାଦ ଏଇଟା ସେଟା ଖାଇକିରି ପଲାଲେ ସେ ଡ୍ୟୁଟି ଫିର୍। ତାନୁ ସେନୁ ଆସିଲେ ଆଉ ମାନେ ଆସିଲେ ଆଉ ତାପରେ ନାସ୍ତା ପତ୍ର କଲେ ନାଇଁ କି। ତା ନାସ୍ତା ପତ୍ର ବୋଲେ କାଣା, ହଁ ମାନେ ହଁ ହେ 7-8 ବଜେ ଆସିଲେ। ହଁ, ସେ ଡାଇରେକ୍ଟ ଆସିଲେ କି ମୁଇଁ ଖାଇବି କହିଲେ, ମୋତେ ଭୋକ ଲାଗୁଛି କହିଲେ। ସାଙ୍ଗେ ସାଙ୍ଗେ ଫେର୍ ତପାଲି, ସାଙ୍ଗେ ସାଙ୍ଗେ ଫେର୍ ଖଟା ବନାଲି ଆଉ ଏଟା ଖାଇଦେଲୁ ଆମେ। ଜଲ୍ଦି କାଲି ଖାଇ ପକାଲୁ। ରୁହି ଫେର୍ ବହୁତ ଥକି ଯାଇଥିଲା କାଲି, ଶୁଇ କାଜେ ହେଲା। ତାପରେ ଶୁଇଲା ସେ ଆରାମସେ। ତ ଚାଲ ଫିର୍ ଆଜିର ଦିନଟା କେନ୍ତା କଟୁଛେ ଆପଣମାନକେ ଦେଖୁଛେ। ଆଉ ମୋର୍ ମାନେ ବର୍ଥଡେର ଭିଡ଼ିଓଟା ଆଇଜ ଯିବା, ଆଇଜକା ଆସ୍ବା। ତ କାଁ କରବା, ଏଡ଼ିଟିଂ କରି ନି ପାରବା, ଏଡ଼ିଟିଂ କଲେ ଅପଲୋଡ଼ ହେବାନି, କାହିଁକି ନେଟୱାର୍କ ପ୍ରୋବ୍ଲେମ୍ ନା। ତ ସେଥିର୍ଲାଗି ମାନେ ଅପଲୋଡ଼ ହେଇ ନି ପାରବାର୍, ବହୁତ ଧୀରେ ଧୀରେ ସ୍ଲୋ ସ୍ଲୋ ହଉଛି ପୁରା। ତ ଆପଣମାନେ ଦେଖିବେ। ଆଉ ମୋର୍ ଛୁଆକେ ମାନେ ଏତେ ସାରା ଭଲ ପାଇବାର ୱିଶେସ୍ ଦେଲେ ଯେ ସମସ୍ତଙ୍କେ ଦିଲ୍ ସେ thank you ପୁରା। ଏନ୍ତା ଆଶୀର୍ବାଦ କରୁଥାନ୍, ସେ ବଡ଼ ହେଲେ ବହୁତ ବଡ଼ ଲୋକଟେ ହଉ। ଆଉ ମା ବାପା ତ ହେଟା ହିଁ ଆଶା ଦେସି କି ନିଜ ଛୁଆଟା ମନୁଷ ହେଇକିରି ବାହାରୁ ହୋଇକିନା। ତ ଆମର ବି ସେଇଟା ଆଶା କି ସେ ମନୁଷ ହେଇକିରି ଭଲଟା ଭଲ୍ ଛୁଆଟେ ପଢ଼ୁ, ପାଠ ସାଠ ପଢ଼ୁ, ଚାକିରି ବାକିରି କରୁ, ନିଜର ଗୋଡ଼େ ନିଜେ ଠିଆ ହଉ, କାହାକେ ଆଶ୍ରା ନି କରୁ, ହେଟା ହିଁ ଚାହେଁସି। ମୋର୍ ଅନୁସାରେ ମୁଁ ହେଟା ହିଁ ଚାହେଁସି କି ମୋର୍ ଛୁଆ ନିଜର ଗୋଡ଼େ ନିଜେ ଠିଆ ହଉ, କାହାକେ ଆଶ୍ରା ନାଇଁ କାହିଁ। ଆମେ ହେନିକା ଦେଖ, କାଣା ଦରକାର ପଡ଼ିଲେ ହଜବେଣ୍ଡକେ କହୁଛୁଁ। ସେ ଯେନ୍ତା ନିଜର ଗୋଡ଼େ ଠିଆ ହେଇଥିବା, ଚାକିରି ବାକିରିଟେ କରୁଥିବା, ସେ ନିଜେ ଇଚ୍ଛାରେ, ନିଜ ସ୍ୱ ଇଚ୍ଛାରେ ସେ ସବୁ କିଛି କରିପାରବା। ତ ଚାଲନ୍ତୁ ଫିର୍ ଭିଡ଼ିଓକେ ଦେଖୁନ୍, କଣ୍ଟିନ୍ୟୁ ରହୁନ୍। ତ ଡାଲମା ହେଇଗଲାଣି, ପାଏନ୍ ଫିର୍ ବଲକି ଗଲାନ, ଚାଉଳ ଚୁଲା ଲଗେଇ ଦେସି ଟିକେ। ଚାଲନ୍ତୁ ଫିର୍ ମୋର୍ ଚାହା ଆନି ପକାଲି ଆଉ ସୁଇଟ୍ କର୍ନ। ତ ଚାଲନ୍ତୁ ଫିର୍ ମୁଇଁ ଖାଇଦେସି, ଆଉ ଫିର୍ କଥା ହଉଛେ ଆପଣଙ୍କର ସାଙ୍ଗେ। ଆଉ ଏଇଟା ମୁଇଁ ନାସ୍ତା ନୁସ୍ତି କରି ସାରିଲି କି ରୁହି ପୁରା ଉଠିଗଲା। ତ ତାକେ ଏଇଟା ମୁଇଁ ଧୁଆ ପୁଛା ବି, ତେଲ୍ ତୁଲା ମାଲିସ୍ କରିକି ଧୁଆ ପୁଛା ବି କରିଦେସି। ଆଉ ଏଇଟା ମାନେ ଟିଭି ଚଲୁଥିଲା ବେଲେ ମୁଇଁ ମ୍ୟୁଟ୍ କରିଦେଇଛେଁ ଆବାଜକେ, କାହିଁକି କପିରାଇଟ୍ ପଡ଼ିଯାଏସି, ହେଥିର୍ଲାଗି ମ୍ୟୁଟ୍ କରିଦେଇଛେଁ। ତାପରେ ନାସ୍ତା ନୁସ୍ତି ଖୁଆଇ ଦେସି କି ଇଆଡ଼େ ସେ ଖେଲିକେ ହେସି ହେଲେ ମୁଇଁ ରନ୍ଧା ବଢ଼ା କରି ସାରି ଦେସି କହ। ତାକେ ଦେଖି ଦେଖି ରାନ୍ଧି ବାଢ଼ି ବି ପକାସି, କାହିଁ ତାର୍ ବାପା ଏଥର ଆଏସନ୍ କି ଖାଏସନ୍ ନା, ଫିର୍ ଟିକେ ରେଷ୍ଟ କରସନ୍, ଫିର୍ ଯାଏସନ୍ ଫିର୍ ଡ୍ୟୁଟି। ହେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି ତାକେ ଦେଖି ଦେଖିନ ରାନ୍ଧି ପକାସି ସବୁ ତୁନ୍ ଶାଗ୍ ଭାତ ତୁନ୍କେ ଆଇଲେ ଖାଏସନ୍। ରେଡ଼ି ନ, ରୁହି ବି ଖାଇ ସାଇଲାନ, ତାର୍ ବାପା ରେଡ଼ି ଦେଇଛେଁ, ଖାଉଛନ୍। ଦେଖୁଛେଁ ଆପଣଙ୍କୁ। ଭଲ ସବୁ। ଚାଲନ୍ତୁ ଫିର୍ ମୁଇଁ ଫିର୍ ଖାଇଦେସି, ଆପଣଙ୍କ ସାଙ୍ଗେ କଥା ହଉଛେଁ। ଛି ଗୋଗଟେ ଏଟା।
ଛି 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 ଗୋଗ ଗୋଗ ଚା।
ଏଟା କିଏ ବେଟା? ଦାଦା ଦାଦା କହିଦେ, ଦାଦା ଦାଦା। ଆର୍ୟନ, ତମର ଦିଟା ଦାନ୍ତ ନିଆ ବାହାରେ ନା?
ମୁଇଁ ଭାଙ୍ଗି ଯାଇଛି ଆଉ ବାହାର ବାହାର ନି।
କେନ୍ତା ନି ବାହାରବା?
କେ ଜାନେ।
ବାହାରବା କି ନାଇଁ?
କେ ଜାନେ।
ନି ବାହାରଲେ କେନ୍ତା କରବ? ନି ବାହାରଲେ?
ନକଲି ଦାନ୍ତ ଲଗାବା କହୁଛ।
କିଏ କହୁଛନ୍? ବାପା?
ନା, ଝିଅ।
ଓହୋ, ନକଲି ଦାନ୍ତ ଲଗେଇଦେମା କହୁଛନ୍, ନକଲି ଦାନ୍ତ ଲଗେଇଦେମା କହୁଛନ୍। ଟିକେ ବାହାରିନି, ଟିକେ ବାହାରିନି।
ତଳଟା ବାହାରୁଛି, ଯେତେ ଭାଙ୍ଗିକିନା ବାହାରୁଛି, ଆଉ ଉପରଟା ନି ବାହାରବା। ଯେତେଟା ଭାଙ୍ଗିଗଲା ନ ଆଉ ବାହାରି ଯାଉଛି।
ହୁଁ।
ହଁ, ହେତି ନାଇଁ।